ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା, ମୁଁ ଜୟପୁରରୁ। ଆମେ ସମସ୍ତେ ବହୁତ ଖୁସି। ଆଉ ଏଇଟା ଜିଜସ୍ଙ୍କର ବଡ଼ ଦିନ, ବଡ଼ ପର୍ବଟା ଏଇଟା ଆମେ ସମସ୍ତେ ମିଳିମିଶିକି ମନାଉଛୁ। ଆଉ ଆମର ଜୟପୁର ତ ଭାଇଚାରା ପାଇଁ ଆଗରୁ ବହୁତ ଫେମସ୍। ଆଉ ପ୍ରତିବର୍ଷ ଆମେ ଏଇଠି ଆସୁଛୁ, ଆସିକିନା କ୍ୟାଣ୍ଡେଲ୍ ଲଗାଉଛୁ, ପ୍ରଭୁଙ୍କର ଦର୍ଶନ କରୁଛୁ।
ମୁଁ ପୂର୍ବତନ ଯୁବ ସଭାପତି ଜୟପୁର ଚର୍ଚ୍ଚର ୟୁଥର। ସର୍ବପ୍ରଥମେ ତ ଈଶ୍ୱରଙ୍କୁ ଧନ୍ୟବାଦ ହେଉ କି ଆଜି ଖ୍ରୀଷ୍ଟ ଜନ୍ମ ପର୍ବରେ ଆମେ ପାଳନ କରୁଛୁ ଏବଂ ବହୁତ ଉତ୍ସାହିତ। ଦେଖୁଛନ୍ତି ଆପଣମାନେ, ଏତେ ସୁନ୍ଦର ପରିବେଶରେ ଆମେ ଗଢ଼ୁଛୁ। ଏଇଟା ହେଉଛି ଆମର ଜୟପୁର ଭାଇଚାରା, ଯିଏକି ପ୍ରତ୍ୟେକ ଧର୍ମ ଲୋକ ଆସନ୍ତି ଏଠାରେ। ବିଶେଷ କରି 25 ତାରିଖରେ ପ୍ରତ୍ୟେକ ଧର୍ମ ଲୋକ ଆସନ୍ତି ଏବଂ ସେମାନଙ୍କ ସକାଶେ ଆମେ କେକ୍ ଆରେଞ୍ଜମେଣ୍ଟ କରୁ। କେକ୍ ଖାଆନ୍ତି ତଥା ଡେକୋରେସନକୁ ଏନ୍ଜୟ କରନ୍ତି। ଗିର୍ଜାଘର ପରିସର ଯାଇକି ଆମମାନଙ୍କର ପାଳକ ଅଛନ୍ତି, ସେମାନେ ସେମାନଙ୍କୁ ଆଶୀର୍ବାଦ ପ୍ରାର୍ଥନା କରନ୍ତି ଏବଂ କ୍ୟାଣ୍ଡଲିଂ କରନ୍ତି। ତେଣୁକରି ଆମେ ଅତ୍ୟନ୍ତ ଖୁସି ଏବଂ ବିଶେଷ କରି ଜୟପୁର ସମସ୍ତ ଧର୍ମାବଲମ୍ବୀଙ୍କୁ ଆମେ ଖ୍ରୀଷ୍ଟ ଜନ୍ମ ପର୍ବର ଆମେ ଶୁଭେଚ୍ଛା ଜ୍ଞାପନ କରୁଅଛୁ।
ଶ୍ରଦ୍ଧାଞ୍ଜଳି ଜୈନ।
କେମିତି ପାଳନ କଲେ, କ'ଣ କହିବେ ଆଜି ବଡ଼ଦିନ?
ଆଜି ବଡ଼ଦିନ, ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଆମେ ବଡ଼ଦିନ ରୂପେ ସେଲିବ୍ରେସନ୍ କରିଥାଉଛୁ। ଆଉ ଆଜି ଆମେ ସକାଳରୁ 10:30ରେ ପ୍ରେୟର ଆସିଥିଲୁ। 10:30ରେ ପ୍ରେୟର ସରିଲା ପରେ ଆମେ ଏବେ ଇଭିନିଂରେ ଆମର ଯେତେ ବିଜାତି ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସୁଛନ୍ତି, ତ ଗୋଟେ ଆମର ବନ୍ଧୁ ମିଳନ ହେଉଛି ଆଉ ବହୁତ ଖୁସି ଲାଗୁଛି। କେକ୍ କଟିଂ ବି ହେଲା ଆଉ କ୍ୟାଣ୍ଡେଲିଂ ବି ଚାଲିଛି ଆଉ ଭିତରେ ସମସ୍ତେ ପ୍ରେୟର ବି କରୁଛନ୍ତି। ସେଟା ଦେଖିକି ଆମକୁ ସବୁଠୁ ବହୁତ ଖୁସି।
ମୋ ନାଁ ସୁବ୍ରତ। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଆଉ
ଆଜି କେମିତି ପାଳନ କଲେ, କ'ଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆଉ ଜନ୍ମ ପର୍ବ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ସମସ୍ତେ ଭାଇ ଭଉଣୀମାନେ ମିଶିକି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଆଉ ଆଜି ସକାଳୁ ସକାଳୁ ଉଠିକି ସମସ୍ତେ ଯିଏ ଯାହାର କାମ କରିକି ଖ୍ରୀଷ୍ଟମାସ ପ୍ରିପାରେସନ୍ ପାଇଁ ବାହାରି ପଡ଼ିଲୁ। ଚର୍ଚ୍ଚ ଆସିଲୁ, ସମସ୍ତଙ୍କୁ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ଦେଲୁ। ଆଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ସମସ୍ତଙ୍କୁ ଶାନ୍ତିରେ ରହିବା ଶୁଭେଚ୍ଛା ଦେଉଛୁ। ଧନ୍ୟବାଦ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।